ଅନିତା ସକାଳୁ ସକାଳୁ ଗାଁ ପୋଖରୀରେ ଗାଧୋଇ ସାରି ଘରକୁ ଫେରି ଦେଖିଲା ତା'ର ସ୍ୱାମୀ କଦର୍ପ ଖଟ ଉପରେ ଶୋଇ ରହି ଚଳଚ୍ଚିତ୍ର ଦେଖିବାରେ ବ୍ୟସ୍ତ ଅଛି। ଏହା ଦେଖି ସେ ନିଜର କ୍ରୋଧ ସମ୍ଭାଳି ନପାରି ହାତରେ ଧରିଥିବା ଲୁଗା ବାଲ୍ଟିଟିକୁ ଦୁଆର ସାମ୍ନାରେ ଫୋପାଡ଼ି ଦେଇ କହିଲା, ମୁଁ ତୁମକୁ ଯେତେବେଳେ ତ ଦେଖୁଛି ତୁମେ ସେଇ ଫୋନ୍ଟାକୁ ଜାବୁଡ଼ି ଧରି ବସିଛ। ଖାଇବା ଶୋଇବା ସବୁ ଭୁଲି ଯାଇ 24 ଘଣ୍ଟା ଘଷି ହେଉଛ। କ'ଣ ମିଳୁଛି ସେଇଠୁ? ବୋଧେ କୋଉ ଝିଅ କି ମାଇପ ତା ଜାଲରେ ତୁମକୁ ପକେଇ ସାରିଲାଣି। ମୋତେ ତ ସନ୍ଦେହ ହେଲାଣି ତୁମ ଚରିତ୍ର ଉପରେ। କଦର୍ପ କହିଲା, ଛି ଛି, ମୁଇଁ ସେମିତି ନୁହେଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ତୁମେ ମୋ ଚରିତ୍ରକୁ କେମିତି ସନ୍ଦେହ କରି ପାରୁଛ? ଅନିତା କହିଲା, ସନ୍ଦେହ କାହିଁକି କରିବିନି? ତୁମେ ତ ସବୁବେଳେ ନଗ୍ନ ଛବି ଦେଖୁଛ, ଅଶ୍ଳୀଳ କଥା କହୁଛ, କଥା କଥାରେ ମୋତେ ରାଗୁଛ, ପିଟୁଛ, ମୋ ଭଉଣୀକୁ ରଖିବ ବୋଲି କହୁଛ। ଫେସବୁକରେ ମୁଁ ତୁମକୁ ଅନେକ ଥର ଦେଖିଛି, ତୁମେ ସେଇଠି ଲାଇକ୍ ଆଉ କମେଣ୍ଟ କରିଥାଅ ଯେଉଁଠାରେ ତରୁଣୀଟିଏ ସ୍ନୋ ପାଉଡ଼ର ମୁହଁରେ ବୋଳି ନଗ୍ନ ଅଶ୍ଳୀଳ ଛବିଟିଏ ଛାଡ଼ିଥାଏ। କୌଣସି ଭଲ ଲେଖା କି ନୀତିବାଣୀ ଉପରେ ନିଜର ମତ କେବେ ତ ବ୍ୟକ୍ତ କରିନି କି ଲାଇକ୍ଟିଏ କରିନି ଆଜି ଯାଏଁ। ଝିଅମାନଙ୍କ ଛବି ପଛରେ ପଡ଼ି ଫୋନ୍ ନମ୍ବର ମାଗି କଥା ହୁଅ। କେତେ ଦୁଷ୍ଟ ପ୍ରକୃତିର ତୁମେ। ବାହାଘର 6 ବର୍ଷ ହେଇଗଲା ପରେ ବି ତୁମେ ଜମା ବଦଳୁନ। ତୁମର ବାହାରଟା ଚିକ୍କଣ, ହେଲେ ଭିତରଟା ପାପ ପଙ୍କରେ ଭର୍ତ୍ତି। ମୁଁ କ'ଣ ତୁମକୁ ଚିହ୍ନିନି? ଚଳଚ୍ଚିତ୍ର ଅଭିନେତ୍ରୀ ହେଉ କି ସୁନ୍ଦରୀ ତରୁଣୀ, ସେମାନଙ୍କ ନଗ୍ନ ଛବି ଦେଖିଲେ ତୁମେ ପରା ନାଚି ଉଠ। ସେସବୁରୁ ତୁମେ କ'ଣ ପାଅ କେଜାଣି, ବିଧାତା ଜାଣୁଥିବେ। ମୋ ସହ ପଦେ କଥା ହେଲେ ତୁମକୁ ରାଗ ଲାଗେ। ଆଉ କୋଉ ଝିଅ ପିଲା ଯଦି ତୁମକୁ ରାତି ଅଧରେ ଫୋନ୍ କଲା, ତା ସହ ଘଣ୍ଟା ଘଣ୍ଟା ଧରି ହସି ହସି କଥା ହୁଅ। ତୁମେ କେତେ ରସିକିଆ ମୁଁ କ'ଣ ଜାଣିନି? ଯେତେବେଳେ ତମେ ଦେଖୁଛ ରାଘବର ଭିଣେଇ ମଦନା ସାଙ୍ଗରେ ସାହି ମଣ୍ଡପରେ ବସି ମଦ ପିଉଛ, ତାସ୍ କାର୍ଡ଼ ପତି ଖେଳୁଛ। ମଦନ ତ ଗୋଟେ ବାଜେ ଚରିତ୍ରର ଲୋକ। ପର ଝିଅ ବୋହୂ ଉପରେ ସବୁବେଳେ ତା'ର ଖରାପ ନଜର। ସେମିତି କୁତ୍ସିତ ଚରିତ୍ରର ଲୋକ ସହିତ ତୁମେ କେମିତି ସାଙ୍ଗ ହେଉଛ? ତା ସାଙ୍ଗରେ ମିଶି ତୁମେ ପରା ବର୍ବାଦ ହେଇ ସାରିଲଣି, ଜାଣିପାରୁନ କି? ପୋଖରୀରେ ଆଜି ଗାଧେଇଲା ବେଳେ ତମର ସେ ସାଙ୍ଗ ମଦନ ଆମ୍ବଗଛ ମୂଳେ ଲୁଚି ରହି ରତନାର ମା ମଧୁ ମାଉସୀ ମମତା ଅପାଙ୍କୁ ଦେଖୁଥିଲା। ଯେତେବେଳେ ମୋତେ ଦେଖିଲା ସେ ଦୌଡ଼ିକି ପଳାଇଲା। ମମତା ଅପା କହିଲେ, ତୋ ବର ବି ଗତ ମଙ୍ଗଳବାର ୟା ସାଙ୍ଗରେ ମିଶି ଆମକୁ ଲୁଚି ଲୁଚି ଦେଖୁଥିଲା। ନିଜ ବରକୁ ଆଗ ସମ୍ଭାଳ, ନହେଲେ ଦିନେ ପସ୍ତେଇବୁ ବୋଲି ସେମାନେ ମୋତେ କହିଲେ। ଏକଥା ଶୁଣି ଲଜ୍ଜାରେ ମୋ ମୁଣ୍ଡ ତଳକୁ ନଇଁଗଲା। ତୁମେ ଜାଣିନ କି ସେମାନେ ସମସ୍ତେ ବିଧବା ବୋଲି? ସବୁ ଜାଣିଶୁଣି ତୁମେ ଇଜ୍ଜତର କଳଙ୍କ କାହିଁକି ଲଗାଉଛ? ତୁମକୁ ନିଜର ବର ବୋଲି କହିବାକୁ ମୋତେ ଘୃଣା ଲାଗୁଛି। ସେଦିନ କଦର୍ପ ସହିତ ଏମିତି କଳି ଝଗଡ଼ା ହୋଇ କାନ୍ଦୁଥାଏ ଅନିତା। 6 ବର୍ଷ ହେଇଗଲା, ଛୁଆଟିଏ ଦେଇ ପାରୁନ ବୋଲି ତୁମ ଘରଲୋକ ଏଣୁତେଣୁ କଥା ମୋତେ ଶୁଣାଉଛନ୍ତି। ତୁମ ମା ମୋତେ ଶୁଣେଇ କରି ଗତକାଲି କହିଲେ, ବାପା ଘରେ ଭଙ୍ଗେଇଥିବା ହେଥିଲାଗି ଛୁଆ ହେଉନି। ମାମୁଁ ଘର, ମାଉସୀ ଘର, ଅପା ଘର ବୁଲି ବୁଲି ନୂଆ ନୂଆ ତୁଣ ସବୁ ଖାଇଥିବୁ। ଯାହାକୁ ପାରି ତାହାକୁ ଖୁଆଇଥିବୁ, ନହେଲେ ଛୁଆ ନାଇଁ ହେଇତା। ଶାଶୁ ମାଆଙ୍କଠାରୁ ଏମିତି ଅସଭ୍ୟ କଥା ଶୁଣି ମୋ ମୁହଁ ତଳକୁ ହେଇଗଲା। ଜଣେ ନାରୀ ଆଉ ଜଣେ ନାରୀକୁ ଏମିତି ବାଧିଲା ଭଳି କଥା କହିପାରେ, ମୁଁ କେବେ ବି ଏମିତି ଶୁଣିବି ବୋଲି ଜୀବନରେ ଭାବିନଥିଲି। ଆଜି ମୁଁ ବହୁତ ପୀଡ଼ା ଅନୁଭବ କରୁଛି। ଗାଁ ଲୋକଙ୍କଠାରୁ ଆଉ ଶାଶୁ ମାଆଙ୍କଠାରୁ ଏଭଳି କଥା ଶୁଣି ମୋତେ ଆଉ ଜମା ଭଲ ଲାଗୁନି। ଏ ପରିବାର ପ୍ରତି ମୋର ଯେଉଁ ଭଲ ପାଇବା ଅଛି, ସମ୍ମାନ ଅଛି, ମୁଁ ତାକୁ କେବେ ମଧ୍ୟ କ୍ଷୁଣ୍ଣ ହେବାକୁ ଦେଇନି କି ଦେବିନି। ମୁଁ ସରଳ ବିଶ୍ୱାସୀ ବୋଲି ତୁମର ମାୟାଜାଲରେ ପଡ଼ି ତୁମକୁ ବିବାହ କଲି। ମୋ ସଂସାର ଏତେ ନୀଚ ନୁହେଁ। ତୁମେ ଏତେ ତଳକୁ ଖସିଯିବ ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ତୁମ ପାଇଁ ଆଜି ମୁଁ ଲଜ୍ଜିତ। ତୁମେ ଏତେ ପାଠଶାଠ ପଢ଼ିଛ, ତୁମ ବନ୍ଧୁ ରାଘବ ସହ ମିଶି ଚାକିରିଟିଏ ପାଇଁ ଚେଷ୍ଟା କରୁନ? ତୁମେ ଚାକିରି କଲେ ଘରଟା ହେଲେ ଟିକିଏ ଭଲରେ ଚଳନ୍ତା। ଲଜ୍ଜାରେ ଆଉ ପଦେ ବି କଥା କଦର୍ପ କହି ନପାରି ଏକମୁହାଁ ହୋଇ ରାଘବ ପାଖକୁ ଗଲା। କଥାବାର୍ତ୍ତା ହୋଇ ଦୁହେଁ ଚାକିରି ପାଇଁ ବାଙ୍ଗାଲୋର ଚାଲିଗଲେ। ବାଙ୍ଗାଲୋରରେ ରାଘବ ଓ କଦର୍ପ ଏକ ନାମୀଦାମୀ କମ୍ପାନୀରେ ଉଚ୍ଚ ପଦବୀରେ ଚାକିରି ପାଇଲେ। ମାତ୍ର 15 ଦିନ କମ୍ପାନୀରେ କାମ କରି ନିଜ ଘରକୁ ଫେରିଆସିଲା କଦର୍ପ। ଘରକୁ ଫେରିଲା ବେଳେ ନିଜ ଫେସବୁକ୍ ବାନ୍ଧବୀ ଏଲିନା ସାହୁକୁ ଧରି ପଳେଇ ଆସିଲା। ଗାଁରେ ସମସ୍ତେ କଦର୍ପ, ଅନିତା ଆଉ ଏଲିନାର ହୀନଚର୍ଚ୍ଚା କଲେ, ନିନ୍ଦା ପାଞ୍ଚିଲେ, 6କୁ 9, 9କୁ 6 କରି ମୁହଁରେ କହିଲେ। ଲୋକଲଜ୍ଜା ସହି ନପାରି ଅନିତା ଶେଷରେ ଆତ୍ମହତ୍ୟା କଲା। ତ ଏହିପରି ଷ୍ଟୋରି ଓ ମନଛୁଆଁ କାହାଣୀ ପାଇଁ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।